ଫାଇନାଲ୍ ଏବେ ଆମର ପଣସ ଛଣା ହେବ। ଯାଇଥିଲୁ ଗୁନୁକୁ ଆଣିବାକୁ ସ୍କୁଲରୁ, ତାକୁ ଆଣି ଆଈ ପାଖରେ ଛାଡ଼ିଦେଇ ପଳେଇ ଆଇଲୁ। ଆମେ ଏଠି ବର୍ତ୍ତମାନ ଖାଇକି ଅଫିସ୍ ବାହାରି ଯିବୁ। ମୁଁ ଭାବୁଥିଲି ମାମା ଆଳୁଟା ଚକଟିକି ତା ସହିତ ମିଶେଇକି ପଣସଟା ଛାଣିବ, କିନ୍ତୁ ଦେଖିଲା ବେଳକୁ ଆଉ ଗୋଟେ କ'ଣ କରିବ। ଏଇଟା କ'ଣ ହେବ?
ମୁଁ ବି ଜାଣିନି।
ହେଁ?
ମୁଁ ବି ଜାଣିନି।
ଖାଲି ଆଳୁ ସିଝାଟା ଚକଟି ନା ଆଉ କ'ଣ ତ ପଡ଼ିଛି?
ତା ଦେହରେ ପକେଇଦେଲେ।
ଆଚ୍ଛା, ତାକୁ ପକୋଡ଼ି ଟାଇପ୍ର ଛାଣିବୁ ବୋଧେ, ନା କ'ଣ କରିବୁ?
ମୁଁ ବି ଜାଣିନି।
ଏ କଥା ଆଇଟମ୍ ତୁ କରୁଛୁ ତ କ'ଣ ହେବ ତୁ ଜାଣିନୁ? ସେମିତି ତ ବଢ଼ିଆ ହେଇଥାନ୍ତା ଯଦି ଆଳୁଟା ଫେଣ୍ଟି ଦେଇଥାନ୍ତୁ ମିଶେଇକି, ସେଥିରେ ପଣସଟା ପକେଇ ଛାଣିଥାନ୍ତୁ, ସେ ଗୋଟେ ବଢ଼ିଆ ଟେଷ୍ଟ ଲାଗିଥାନ୍ତା। ହଁ, ହଉ ଛାଡ଼। ବାଇଗଣ ଟିକେ ଛଣା ହେବ। ଆଉ ପଣସ ସରିଗଲା? ହଁ, ତ ହେଇଯିବ।
ହେଇଯିବ, ସରିଗଲାଣି।
ହୁଁ। ହଉ, ଜଲ୍ଦି ଜଲ୍ଦି କର, ଭୋକଟା ଜୋର ହେଲାଣି। କାହିଁକି ତୁ ବାଘ ଭଳିଆ ସଁ ସଁ ଖାଲି ହେଉଛୁ? ତୁ ମୋର କିଛି କରିପାରିବୁନି। ମନ ଏମିତି ଏମିତି ହବୁ, ରାଗିବୁ ରାଗିବୁ ରାଗିବୁ, ତାର ପୁଣି ବୁଲି ବୁଲି ଆସିବୁ। ଛାଡ଼, ଦେଖୁନ ସହିତ ରାଗି ଲାଭ କିଛି ନାହିଁ। ମୁଁ ଆଜି କଥା ହେଇଯିବି, ମିଶିଯିବ, ମୁଁ ଜାଣିଛି ଭଲରେ।
ଏଥିପାଇଁ କଥା ହୁଏ କି ଯଦି ସାଇଲେଣ୍ଟ ରହିବି ତେବେ ମାନେ ପୁଣି ଥରେ କଥା ହେବି, ପୁଣି ଥରେ ସେ ତମ ସହିତ ଝଗଡ଼ା ଲଗେଇବେ ନା।
ଇରାଦା ତ ତାହେଲେ ଝଗଡ଼ା ଲଗେଇବା ପାଇଁ ନାଇଁ। ବାଇଗଣଟା ଗଣି ଗଣି 5 ପିସ୍ କରୁଛୁ ନାଇଁ? 5 ପିସ୍ ତ 4 ପିସ୍ ହେଇଛି, ଆଉ ଖଣ୍ଡେ ହେଇଛି। ନାଇଁ, ଏଥିରେ ଅଛି ବାବା ଦୁଇ ତିନିଟା। କମ୍ କମ୍ କରିବ ଠିକ୍, ଆଉ ଥିବ ଥିବ ମେଞ୍ଚେ ଲେଖା ଗଦେଇ ଦେବ। କୁଆଡ଼ୁ କେତେ ଖାଇବ ମଣିଷ? ଖାଲି ତ ଅନେଇଲା ଆଉ ବାଘ ଭଳିଆ। ଆଉ ତ କ'ଣ କରୁଥିଲେ? ମୋତେ ଲାଗୁଛି ପକୋଡ଼ି କରିବୁ ବୋଧେ। ହଁ, ପକୋଡ଼ି ନା ପିଆଜି ହେଇଗଲା ବା, ଆଳୁ ପିଆଜି।
ଆଉ ହଁ।
ଯାହା କରୁଛୁ ଜଲ୍ଦି କରେ, ଭୋକଟା ଜୋର ହେଲାଣି। ମାନେ ସକାଳୁ ଆମେ ଆଉ ଟିଫିନ୍ କରୁନୁ ଆଜି, ଏକାବେଳେ ଖାଇକି ଯିବୁ ବୋଲି ଟିଫିନ୍ ଫିଫିନ୍ ସବୁ ବନ୍ଦ। ବର୍ତ୍ତମାନ 12ଟା ବାଜିଲା।
ତମେ କେମିତି ଫୋନଟା ଧରିଛ? ମୁଁ ଏମିତି ଏଡ଼ିକି ଏଡ଼ିକିଟା କେମିତି ଦେଖାଯାଉଛି ମତେ?
ତୁ ସେଠି ତ ଦେଖାଯିବା ଦରକାର। ତୁ ଟିକେ ଦେଖା ନଗଲେ ମାନେ ତୋତେ ଖରାପ ଲାଗିବନି? ତୁ କିନ୍ତୁ ମୋ ଉପରେ ମାନେ ବହୁତ ଗରମ ହେଇ କଥାବାର୍ତ୍ତା କହୁଛୁ। ମୁଁ ଚାହୁଁଛୁ ସେମିତି ଛୋଟ ଦେଖାଅ, କିନ୍ତୁ ମୁଁ ସବୁବେଳେ ଗେଡ଼ି ଗେଡ଼ି କହେ, ତୁ ସେମିତି ଚିଚିଡ଼ି ହ। କ'ଣ କହୁଛୁ?